ଏବେ ଆମେ ଆସି ପହଞ୍ଚି ଯାଇଛୁ ପାର୍କରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କ। ବାବା ମଣିନାଗେଶ୍ୱର ମନ୍ଦିର, ମଣିନାଗେଶ୍ୱର ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଭାବରେ ପରିଚିତ। ଏଇଠି ହବ ମହାଶିବରାତ୍ରି ଆଉ ଜାଗର ମେଳା 2026। ହ୍ୟାଲୋ ବାଲେଶ୍ୱର, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା ମଣିନାଗେଶ୍ୱର ଶୈବପୀଠ ପାଖରେ। ଏଠି ମହାଶିବରାତ୍ରି ଆଉ ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯିବ। ହଁ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ 15 କିଲୋମିଟର ଦୂରରେ ବାବା ମଣିନାଗେଶ୍ୱର ଶୈବପୀଠ ପାଖରେ। ଏଠି ଆପଣମାନେ ବାବାଙ୍କୁ ଦର୍ଶନ କରିସାରିକି ଏକ ସୁନ୍ଦର ପାର୍କ, ତା ସହିତ ସୁନ୍ଦର ମେଳାର ମଧ୍ୟ ମଜା ନେଇପାରିବେ। ଏଠି ଦେଖିବେ ଆପଣମାନେ, ଶିବଙ୍କ ମୁଣ୍ଡରୁ ପାଣି ଖସିବ। ଶିବ ବସିଛନ୍ତି ପର୍ବତ ଉପରେ, ଶିବଙ୍କ ମୁଣ୍ଡରେ ଏଠି ପାଣି ଖସିବ। ଯାହାକି ଏ ଶୈବପୀଠଟି ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଭାବରେ ଆଉ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ତ ଏଠି ବାବା ମଣିନାଗେଶ୍ୱର ପୀଠରେ ଜାଗର ମେଳା ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଏ। ଏଠି ବହୁତ ବଡ଼ ମେଳାଟି ହୋଇଥାଏ, ଯାହାକି 4 ଦିନ କାଳ ମେଳା ହେବ। ଏଠି ଦେଖିପାରୁଥିବେ, ଲୋକେସନଟି ଆପଣମାନେ ଜାଣୁଛନ୍ତି, ଯାହାକି ବାଲେଶ୍ୱରରୁ ଆସିବେ 15 କିଲୋମିଟର। ବାଲେଶ୍ୱରରୁ ମୋ ବସ୍ ଆଉ ବସ୍ ସବୁ ପ୍ରକାର ସୁବିଧା ରହିଛି ଶୈବପୀଠକୁ ଆସିବା। ଶ୍ରୀ ଶ୍ରୀ ମଣିନାଗେଶ୍ୱର ମନ୍ଦିର, ଓଡ଼ିଶା ଟୁରିଜିମ୍। ତ ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାବା ମଣିନାଗେଶ୍ୱର ଶୈବପୀଠରେ, ଯାହାକି ମହାଶିବରାତ୍ରି ଆଉ ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯିବ ଭାଇ। ତ ଚାଲନ୍ତୁ, ଏବେ ଆମେ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବା କିଭଳି ଭାବରେ ଏଠି ସବୁ ମେଳା ଚାଲିଛି। ହର ହର ମହାଦେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଲୁ ବାବା ମଣିନାଗେଶ୍ୱର ଶୈବପୀଠରେ। ଏଇଠି ହେବ ମହାଶିବରାତ୍ରି ଆଉ ଜାଗର ମେଳା। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇବି, ଯାହାକି ବାବା ମଣିନାଗେଶ୍ୱର ପୀଠରେ କିଭଳି ଭାବରେ ଚାଲିଛି ଜାଗର ମେଳା ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ତ ଏଠି ଆପଣମାନେ ବାବା ମଣିନାଗେଶ୍ୱରକୁ ଦର୍ଶନ କରିବା ସହିତ ତା ସହିତ ଏଠି ବହୁତ ସୁନ୍ଦର ପାର୍କଟେ ଅଛି, ପାର୍କରେ ବୁଲାବୁଲି କରିବେ, ତା ସହିତ ଜାଗର ମେଳା ମଧ୍ୟ ମେଳାରେ ମଧ୍ୟ ବୁଲାବୁଲି କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମେ ବୁଲେଇକି ଦେଖେଇବା। ବହୁତ ସୁନ୍ଦର, ଯାହାକି ଓଡ଼ିଶା ପ୍ରସିଦ୍ଧ ବାବା ମଣିନାଗେଶ୍ୱର ଶୈବପୀଠଟି ଏଇଟା। ମାନେ ଦେଖିପାରୁଥିବେ, ମଣିନାଗେଶ୍ୱର ମନ୍ଦିର ଭିତରକୁ ଯିବା ପାଇଁ ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ, ଫୁଲରେ ବହୁତ ବଢ଼ିଆ ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଉ ବାବା ମଣିନାଗେଶ୍ୱରକୁ ଦର୍ଶନ କରିବା। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଉ ବାବା ମଣିନାଗେଶ୍ୱରକୁ ଆଜି ଟିକେ ଦର୍ଶନ କରିବା। ମାନେ ଦେଖିପାରୁଥିବେ, ମଣିନାଗେଶ୍ୱର ପୀଠରେ ବହୁତ ବଢ଼ିଆ ଭାବରେ ଚାଲିଛି। ଦେଖିପାରୁଥିବେ, ପୁରା ଗେଟ୍, ମାନେ ଗେଟ୍ ଏତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବାବା ମଣିନାଗେଶ୍ୱର ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ମଣିନାଗେଶ୍ୱର ପୀଠରେ ଏତେ ସୁନ୍ଦର ଭାବରେ ସଜା ହେଉଛି ମହାଶିବରାତ୍ରି ପାଇଁ, ପୁରା ବଢ଼ିଆ ଭାବରେ। କାଲି ଏଠି ଅସମ୍ଭାଳ ଭିଡ଼। ତ ଏଠି ସବୁ ରେଡ଼ି ହେଇସାରିଲାନି, ଦେଖିପାରୁଥିବେ, ସବୁ ଆମର ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର। ଏଠି ଦେଖିପାରୁଥିବେ, ମଣିନାଗେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ବାଲେଶ୍ୱର ଏଠି ରହିଛି। ଦେଖିପାରୁଥିବେ, ଜାତୀୟ ସବୁଜ ବାହିନୀ କ୍ଲବ୍, ବହୁତ ସୁନ୍ଦର। ଏଠି ଆପଣମାନେ ଦେଖିବାକୁ ପାଇବେ। ତ ବହୁତ ବଢ଼ିଆ ଭାବରେ ଏଠି ମହାଶିବରାତ୍ରି ବର୍ଦ୍ଧନପୁର ମଣିନାଗେଶ୍ୱର ପାଖରେ ହେବ। ଆପଣମାନେ ବି ନିଶ୍ଚୟ ସମସ୍ତେ ଆସିବେ। ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ, ଫୁଲରେ ପୁରା ଜବରଦସ୍ତ ଭାବରେ ଭାଇ ଦେଖିପାରୁଥିବେ ସଜା ଚାଲିଛି। ଭାଇ, କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ସବୁ ପୁରା ସୁନ୍ଦର ଭାବରେ ସବୁ ସଜା ହେଇଗଲାଣି। ଦେଖିପାରୁଥିବେ, ଯାହାକି ମହାଶିବରାତ୍ରି ଅନୁଷ୍ଠିତ ହେବ ମଣିନାଗେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ବାବା ମଣିନାଗେଶ୍ୱର ମନ୍ଦିର, ମଣିନାଗେଶ୍ୱର ଦେଖି ବହୁତ ସୁନ୍ଦର। ହର ହର ମହାଦେବ। ତାମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି। ଦେଖିପାରୁଥିବେ, ଆପଣମାନେ ଏଠି ଆସିଲେ ବାବାଙ୍କୁ ଦର୍ଶନ କରିବେ। ତାପରେ ବଢ଼ିଆ ଭାବରେ ଏଠି ବହୁତ ଭିଡ଼ ହେଇଥାଏ, ଯାହାକି ମାନେ ରାତି 3ଟା ପାଖରୁ ପ୍ରବଳ ଭିଡ଼ ଏଠି ହେବ ଶିବରାତ୍ରି ଦିନେ। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସବୁ ଆସିବେ। ବହୁତ ସୁନ୍ଦର ଦେଖିପାରୁଥିବେ ବାବା ମଣିନାଗେଶ୍ୱର ଶୈବପୀଠ।
ଏଠି ବହୁତ ବଢ଼ିଆ ଭାବରେ ସଜା ହେବ, ଆପଣମାନେ ଦେଖିବେ। ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇବି କେମିତି କ'ଣ ସଜା ହେଉଛି ଏଠି। ପୁରା ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏଠି ବହୁତ ସାରା ଦେଖିପାରୁଥିବେ, ଯାହାର ମାନସିକ ଏଠି ରହିଥାଏ, ବାବାଙ୍କ ପୀଠରେ ମାନସିକ କରନ୍ତି। ଆଉ ମାନସିକ ପୂରଣ ହେଲା ପରେ ଏସବୁ ଦେଖିପାରୁଥିବେ, ନାଗ ଏଗୁଡ଼ା ସବୁ ଦାନ କରନ୍ତି। ଦେଖିପାରୁଥିବେ, ଛୋଟ ଛୋଟ ସବୁ ରହିଛି, ଦେଖିପାରୁଥିବେ, ଏଗୁଡ଼ା ସବୁ ଦାନ କରାଯାଏ ଏଠି ବାବାଙ୍କ ପୀଠରେ। ଦେଖିପାରୁଥିବେ, ବହୁତ ସାରା ରହିଛି, ଦେଖିପାରୁଥିବେ। ମାନେ ଆଉ ଏଠି ବହୁତ ବଢ଼ିଆ ଭାବରେ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ ପାଣି କିଭଳି ଭାବରେ ଖସୁଛି ଉପରୁ। ଏଇଟା ଶିବଙ୍କ ମୁଣ୍ଡରୁ ପାଣି ଖସିବ, ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏବେ ମଟରଟି ଚାଲୁଥିଲା, ଏବେ ବନ୍ଦ କରିଦିଆହେଇଛି। ତ ଏଠି ପୁରା ଶିବରାତ୍ରି ଦିନ ବହୁତ ସୁନ୍ଦର ଭାବରେ ଏଠି ଆପଣମାନେ ଦେଖିବାକୁ ପାଇବେ, ପାଣି ଖସିବ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଆପଣମାନେ ଏଠି ଦେଖିବାକୁ ପାଇବେ। ତ ଏଇଠି ପାଣି ଖସିବ, ଆପଣମାନେ ଦେଖିବେ ବହୁତ ଶିବଙ୍କ ମୁଣ୍ଡ ଉପରୁ। ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଭାବରେ ବାବା ମଣିନାଗେଶ୍ୱର ଶୈବପୀଠ ଜାଗର ଏଠି ପାଳନ କରାଯାଏ, ବହୁତ ବଢ଼ିଆ ଲାଗେ। ମାନେ ପ୍ରବଳ ଭିଡ଼, ମାନେ ଶିବରାତ୍ରି ଦିନ ଏଠି ଗୋଟେ ଫଟୋ ଉଠେଇବା ବି ବଡ଼ କଷ୍ଟକର ହୋଇଥାଏ। ଆପଣମାନଙ୍କୁ ମୁଁ ଆଗୁଆ ଟିକେ ଉଠେଇକି ସବୁ ଡିଟେଲ୍ସ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ ବାବା ମଣିନାଗେଶ୍ୱର। ଏବେ ଚାଲନ୍ତୁ ମଣିନାଗେଶ୍ୱର ପାଖରେ ଥିବା ପାର୍କ, ଆଉ ସେ ପାର୍କରେ ଆପଣମାନେ ବଢ଼ିଆ ଫଟୋ ଉଠେଇ ପାରିବେ, ସେଲ୍ଫି ନେଇପାରିବେ। ପୁରା ବହୁତ ବଢ଼ିଆ ଭାବରେ ପାର୍କ ମଧ୍ୟ ଶିବରାତ୍ରିରେ ସଜା ହେଉଛି। ଚାଲନ୍ତୁ। ମାନେ ଏଇଠି ରହିଛି ମଣିନାଗେଶ୍ୱର ଗାର୍ଡେନଟି। ତ ଏବେ ଆମେ ଗାର୍ଡେନ ଭିତରକୁ ଯିବା। ଚାଲନ୍ତୁ, ଗାର୍ଡେନରେ କେମିତି କ'ଣ ଅଛି ସବୁ ଦେଖିବା। ଭାଇ, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗାର୍ଡେନ ଭିତରେ ଦେଖିପାରୁଥିବେ, ଏଠି ଶିବ ପାର୍ବତୀ ରହିଛି। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ମଣିନାଗେଶ୍ୱର ଗାର୍ଡେନରେ। ଗାର୍ଡେନଟି ବହୁତ ବଢ଼ିଆ ଭାବରେ ହେଇଛି, ଜବରଦସ୍ତ ହେଇଛି। ଦେଖିପାରୁଥିବେ, ଏଠି ଆପଣମାନେ ବାବାଙ୍କୁ ଦର୍ଶନ କରିସାରିକି ତାପରେ ଆସିବେ ଏଠି ବାବାଙ୍କ ଏଠି ପାର୍କରେ ଫଟୋ ଆଉ ସେଲ୍ଫି, ତା ସହିତ ରିଲ୍ସ ମଧ୍ୟ ଏଠି ନେଇପାରିବେ। ବହୁତ ବଢ଼ିଆ ଭାବରେ ଏଠି ଦେଖିପାରୁଥିବେ ସବୁ ରହିଛି, ମୟୂର ରହିଛି, ହାତୀ ରହିଛି, ହରିଣ ରହିଛି, ବହୁତ କିଛି ଆପଣମାନେ ଦେଖିବାକୁ ଏଠି ପାଇବେ। ଦେଖନ୍ତୁ, ମାନେ ରାତିରେ ଆପଣମାନେ ଏଠି ଦେଖିପାରୁଥିବେ ମାଙ୍କଡ଼ ମଧ୍ୟ ଅଛି। ମାନେ ରାତିରେ ଆପଣମାନେ ଏଠି ଜବରଦସ୍ତ ଦେଖିବେ, ପୁରା ଲାଇଟ୍ ଦିଆଯିବ ଆଉ ଏତେ ସୁନ୍ଦର ଦେଖାଯିବ ଏଠି ପାର୍କରେ, ଆପଣମାନେ ପୁରା ବଢ଼ିଆ ଲାଗିବ। ପୁରା ରାତିରେ ଭ୍ୟୁଜଟା ପୁରା ଜବରଦସ୍ତ ରହିବ, ଆପଣମାନେ ପୁରା ଫୁଲ୍ ମଜା ନେଇପାରିବେ ପାର୍କରେ ବୁଲାବୁଲି କରିସାରିକି। ମଣିନାଗେଶ୍ୱର ପାର୍କରେ ଏଠି ପାର୍କ ମଧ୍ୟ ବହୁତ ବଡ଼ ପାର୍କଟେ ଅଛି। ଦେଖିପାରୁଥିବେ, ପାର୍କରେ ସୁନ୍ଦର ସୁନ୍ଦର ଫୁଲ ରହିଛି, ତା ସହିତ ଏଠି ହାତୀ ହରିଣ ସବୁ ରହିଛି। ଆପଣମାନେ ଏଠି ସେଲ୍ଫି ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ଫୁଲ, ମାନେ ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଠି ମଣିନାଗେଶ୍ୱର ପାର୍କଟେ, ଏଠି ବଢ଼ିଆ ବଢ଼ିଆ ସବୁ ଆପଣମାନେ ଦେଖିବାକୁ ପାଇବେ। ଏଠି ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଫୁଲ ସବୁ ରହିଛି ଏଠି। ଏଠି ମାନେ ରାତିରେ ବହୁତ ବଢ଼ିଆ ଦେଖାଯିବ, ସବୁ ଲାଇଟ୍ ଜଳିବ। ତା ସହିତ ଏଠି ଦେଖିପାରୁଥିବେ ପାଣି ଖସିବ ମଧ୍ୟ। ଏଠି ସୁନ୍ଦର ସୁନ୍ଦର ସବୁ ଆପଣମାନେ ଦେଖିବାକୁ ପାଇବେ ଭାଇ, ବଢ଼ିଆ। ତ ଏଠି ଆପଣମାନେ ପୁରା ସେଲ୍ଫି ନେବେ, ମାନେ ଜବରଦସ୍ତ ସେଲ୍ଫି ନେବାର ମଜା ମଧ୍ୟ ନେବେ। ଆହୁରି ଫୁଲ ଗଛ ସବୁ ଏଠି ବସିବ। ତ ଦେଖିପାରୁଥିବେ, ବହୁତ ସାରା ଫୁଲ ହେଇଛି ଏଠି। ଆପଣମାନେ ଏଠି ଦେଖନ୍ତୁ, ମୟୂର ରହିଛି ଏଠି। ଦେଖିପାରୁଥିବେ, ଜଉ କଣ୍ଢେଇ ମଧ୍ୟ ଏଠି ଅଛି। ଏଠି ଆପଣମାନେ ପାର୍କର ମଜା ମଧ୍ୟ ନେଇପାରିବେ। ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପାର୍କରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପାର୍କ ଭାଇ। ଏଠି ଦେଖିପାରୁଥିବେ ହାତୀ, ଦେଖିପାରୁଥିବେ ହାତୀ ଅଛି। ବହୁତ ବଢ଼ିଆ ଲାଗୁଛି ପାର୍କରେ ଭାଇ। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପାର୍କଟି। ଦେଖିପାରୁଥିବେ, ଆପଣମାନେ ଏଠି ପାର୍କରେ ପୁରା ମଜା ନେବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଏଠି ଫୁଟିଛି, ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ପୁରା ଏତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଫୁଲ ଗାର୍ଡ଼େନରେ ଏଠି ବିଭିନ୍ନ ପ୍ରକାର ଆପଣମାନେ ଫୁଲ ସବୁ ଦେଖିବାକୁ ପାଇବେ ଭାଇ। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିଲେ ଏଠି ଫଟୋ ସହ ରିଲ୍ସ ମଧ୍ୟ କରିପାରିବେ ବା ମଣିନାଗେଶ୍ୱର ମିନି ପାର୍କରେ। ମାନେ ମୂଷା ଲଡ଼ୁ ଖାଉଛନ୍ତି ମଧ୍ୟ ଦେଖିବାକୁ ପାଇବେ ପାର୍କ ଭିତରେ। ଭାଇ, ସେ ଯେ ଚାହିଁଛି ମୂଷା, ଏ ବାବା, ବଡ଼ ଲଡ଼ୁଟେ ଧରିଛି। ବଢ଼ିଆ ବଢ଼ିଆ ସବୁ ଅଛି, ଦେଖିପାରୁଥିବେ ଏଠି।
କେତେ ସୁନ୍ଦର ସବୁ ଦେଖିପାରୁଥିବେ। ପାର୍କ ଭିତରେ ବିଭିନ୍ନ ପ୍ରକାର ଆପଣମାନେ ଏଠି ଦେଖିବାକୁ ପାଇବେ। ଏଇ ଦେଖିପାରୁଥିବେ, ଇଏ ଗୋଟେ ବସିଛି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ବଢ଼ିଆ ସବୁ ବସିଛନ୍ତି। ଦେଖନ୍ତୁ, ଏଠି ବୁଦ୍ଧଦେବ ବସିଛନ୍ତି। ଏଇ ପୁରା ଦେଖିପାରୁଥିବେ, ବାଘ ଅଛି, ବିଭିନ୍ନ ପ୍ରକାର ସବୁ ଅଛି। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଦେଖିପାରୁଥିବେ। ଏଠି ଜଉ କଣ୍ଢେଇ ମଧ୍ୟ ଅଛି। ଦେଖିପାରୁଥିବେ, ଜଉ କଣ୍ଢେଇ ରହିଛି। ଦେଖନ୍ତୁ, ଏଠି ରାତିରେ ଲାଇଟ୍ ପୁରା ଦିଆଯିବ, ବହୁତ ବଢ଼ିଆ ଭାବରେ ଆପଣମାନେ ଦେଖିବାକୁ ପାଇବେ ମଣିନାଗେଶ୍ୱର ପାର୍କରେ। ଏଠି ସୁନ୍ଦର ଭାବରେ ଦେଖିପାରୁଥିବେ ମଣିନାଗେଶ୍ୱର ମନ୍ଦିର। ହର ହର ମହାଦେବ। ମନ୍ଦିର ବୁଲିବା ସହିତ ଏଠି ପୁରା ଆପଣମାନେ ଏଠି ବିଭିନ୍ନ ପ୍ରକାର ଫୁଲର ମଜା ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଫୁଲ ସବୁ ଏଠି ଆପଣମାନେ ପାର୍କରେ ଦେଖିବେ। କେତେ ସୁନ୍ଦର ଦେଖିପାରୁଥିବେ ପାର୍କରେ ଭାଇ, ବହୁତ ବଢ଼ିଆ ଲାଗୁଛି। ପାର୍କଟି ପୁରା ଜବରଦସ୍ତ ଅଛି। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର। ଆପଣମାନେ ବାବାଙ୍କୁ ଦର୍ଶନ କରିସାରିକି ଏଠି ପାର୍କର ବୁଲିବାର ମଜା ମଧ୍ୟ ନେବେ। ବହୁତ ବଢ଼ିଆ, ରାତିରେ ବହୁତ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ପାର୍କରେ ବୁଲେଇକି ଦେଖେଇଦେଲି କେତେ ସୁନ୍ଦର। ଆପଣମାନେ ଆସିଲେ ଏଠି ନିହାତି ସେଲ୍ଫି ନେବେ ଆଉ ରିଲ୍ସ କରିବେ ମଧ୍ୟ, ବହୁତ ବଢ଼ିଆ ଭାବରେ ଏଠି ପାର୍କରେ। ତ ଚାଲନ୍ତୁ, ଏବେ ଆମେ ଷ୍ଟଲ୍ ଆଉ ମୀନା ବଜାର ଯେ ପଡ଼ିଛି ସେଠିକି ଯିବା, ଦେଖିବା କେତେ କ'ଣ ପଡ଼ିଛି ସବୁ ଷ୍ଟଲ୍। ଚାଲନ୍ତୁ। ଦେଖିପାରୁଥିବେ, ବାବା ମଣିନାଗେଶ୍ୱର ପୀଠରେ ଏଠି ସବୁ ଆମର ଷ୍ଟଲ୍ ମୀନା ବଜାର ବସିଗଲାନି। ଏଠି 4 ଦିନ କାଳ ଆମର ବଡ଼ ଧୁମଧାମରେ ପାଳନ କରାଯିବ ଜାଗର ମେଳା। ସେଥିପାଇଁ ଦେଖିପାରୁଥିବେ, ସବୁ ଷ୍ଟଲ୍ ଏବେ ପଡ଼ିଗଲାନି। ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଆପଣମାନେ ପାଇବେ। ଏଠି ମଣିନାଗେଶ୍ୱର ପୀଠରେ ପାଖାପାଖି 500 ଏବଭ ଷ୍ଟଲ୍ ବସିବ। ତ ବହୁତ ବଡ଼ ମେଳାଟି ଏଠି ହୋଇଥାଏ, ଯାହାକି ବହୁତ ଦୂର ଦୂରାନ୍ତରୁ ଆସିବେ ସବୁ ଆମର ଦୋକାନୀ ଭାଇମାନେ ସବୁ ଷ୍ଟଲ୍ ଏଠି ପକାଇବା ପାଇଁ। ଏଠି ପୁରା ଆମର ଦୀଘା, ୱେଷ୍ଟବେଙ୍ଗଲ, ତା ସହିତ ଭୁବନେଶ୍ୱର, କଟକରୁ ମଧ୍ୟ ଆସିକି ଷ୍ଟଲ୍ ସବୁ ଏଠି ପହଞ୍ଚିଗଲାଣି। ଦେଖିପାରୁଥିବେ, ବହୁତ ବଡ଼ ମେଳା ଭାଇ। ମେଳା ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବା। ଦେଖିପାରୁଥିବେ, ସବୁ ଷ୍ଟଲ୍ ଏବେ ବସିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଯାହାକି ଏଠି 15 ତାରିଖ ପୁରା ରେଡ଼ି ସବୁ ହେଇଯିବ। ପୁରା ଆପଣମାନେ ଏଠି ପୁରା ଭରପୁର ମେଳାରେ ବୁଲାବୁଲି କରିବାର ମଜା ନେଇପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଶିବରାତ୍ରି ଜାଗର ମେଳା 2026। ଦେଖିପାରୁଥିବେ, ଏଠି ଆମର ମଣିନାଗେଶ୍ୱର ଜାଗର ମେଳାରେ ଦୋକାନ ସବୁ ପଡ଼ିଗଲାଣି। ଦେଖିପାରୁଥିବେ, 20 ଟଙ୍କା ଲେଖା ସବୁ ଜିନିଷ ଏଠି ଆପଣମାନେ ନେଇପାରିବେ। ଏଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ହେଇ ଭାଇ ପ୍ଲାଷ୍ଟିକ୍ ସାପ, ଏଗୁଡ଼ା ସବୁ ପୁରା ଅରିଜିନାଲ୍ ଭଳିଆ ଦେଖାଯାଉଛି। ଏଠି ଯାହା ନେବେ, ଦେଖିପାରୁଥିବେ, 20 ଟଙ୍କା ଲେଖା ସବୁ। ଏଠି ଦେଖିପାରୁଥିବେ, ପୁରା ଆଚାର ପଡ଼ିଗଲାନି ସବୁ। ଦେଖିପାରୁଥିବେ, ପୁରା ଖଟା ମିଠା ଆଚାର, ବିଭିନ୍ନ ଭେରାଇଟିର ଆଚାର ସବୁ ଏଠି ପାଇବେ। ଆଚାର, ପାପଡ଼, ବଡ଼ି ଦେଖିପାରୁଥିବେ, ରସୁଣ ଆଚାର, ଆମ୍ବ ଆଚାର, କୋଳି ଆଚାର, ବିଭିନ୍ନ ପ୍ରକାର ପାଖାପାଖି 50 ପ୍ରକାର ଆଚାର ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ବହୁତ ଭେରାଇଟିର ଆଚାର ପୁରା ରହିଛି। ଏଇଟା ଦେଖିପାରୁଥିବେ, ମଣିନାଗେଶ୍ୱର ମନ୍ଦିର ଆଗରେ ରହିଛି। ଦେଖିପାରୁଥିବେ ଏଠି ଷ୍ଟଲ୍ଟି। ତ ଆସିବେ ଆପଣମାନେ, ପୁରା ଆଚାର ଭରପୁର ଖାଇବା ସହିତ ନେଇକି ଯିବାର ମଜା ମଧ୍ୟ। ଏଇ ଦେଖିପାରୁଥିବେ, ଏଇଟା ଫ୍ୟାନ୍ଟେ ଅଛି, 20 ଟଙ୍କା ଲେଖା। ଏଇଟା ବ୍ୟାଟେରୀ ରହିଛି ନା? ବ୍ୟାଟେରୀ ଅଛି ନା? ବ୍ୟାଟେରୀ ଲଗେଇବ ଖାଲି ସେମିତି। ଓହୋ, ବଢ଼ିଆ ଭାବରେ ଇଏ 20 ଟଙ୍କା ଲେଖା ନାଇଁ? ହେଇ ତ, ଇଏ ତ ବଢ଼ିଆ ଭାବରେ ଫ୍ୟାନ୍ ପୁରା ଜବରଦସ୍ତ। ମେଳା ଭିତରୁ 20 ଟଙ୍କାରେ ଫ୍ୟାନ୍ ନେଇକି ପବନ ଲାଗୁଛି ନା? ହଁ, ବଢ଼ିଆ ପବନ ଅଛି। ହେଇ ଦେଖିପାରୁଥିବେ, ଫେସବୁକ୍, ୟୁଟ୍ୟୁବ୍ ସବୁ ରହିଛି। ଏଇ ଏଇଠି ଦେଖିପାରୁଥିବେ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ରହିଛି। ବଢ଼ିଆ ବଢ଼ିଆ, ଯାହା ନେବେ ସବୁ 20 ଟଙ୍କା ଲେଖା। ତ ଏଇଠି ଆସିବେ ଆପଣମାନେ, 20 ଟଙ୍କାରେ ପୁରା ବଢ଼ିଆ ବଢ଼ିଆ ସବୁ ଜିନିଷ ନେବ, ଘରକୁ ମଧ୍ୟ ନେଇକି ଯାଇପାରିବେ। ସବୁ 20 ଟଙ୍କା, ଯାହା ନେବେ ଆପଣମାନେ ଏଠି ସବୁ 20 ଟଙ୍କା। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ବହୁତ ସବୁ ଦୋଳି ଆସିଗଲାନି। ଦେଖିପାରୁଥିବେ, ସବୁ ଦୋଳି ସବୁ ଆସିଗଲାନି ଆଉ ସବୁ ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଠି ରହିଛି ପାଣିରେ ବୋଟିଂ ପାଇଁ ଅଛି। ସବୁ ଦୋଳି ଆସିକି ପହଞ୍ଚିଗଲାନି ଏଠି ମଣିନାଗେଶ୍ୱର ଜାଗର ମେଳାରେ। ଦେଖିପାରୁଥିବେ, ଏଠି ବରଫ ଗଲା, ଆଇସ୍କ୍ରିମ୍, ଲସି ସବୁକିଛି ଏଠି ପଡ଼ୁଛି। ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଚାଟ୍, ଭେଲପୁରୀ, ଫାଷ୍ଟଫୁଡ଼୍, ବିରିୟାନୀ ସବୁ ରହିଛି। ସବୁ ପ୍ରକାର ଖାଇବାର ମଜା ଆପଣମାନେ ଏଠି ନେଇପାରିବେ। ସାଙ୍ଗମାନେ, ଏଠି ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ଦେଖିପାରୁଥିବେ, ମାନେ ଭରପୁର, ମାନେ ବିଭିନ୍ନ ପ୍ରକାର ଏଠି ସବୁ ଦୋକାନ ସବୁ ଆସିକି ବସିଗଲାନି। ଦେଖିପାରୁଥିବେ, ଚାଟ୍, ଭେଲପୁରୀ, ତା ସହିତ ଖାଇବା ସବୁ ଫାଷ୍ଟଫୁଡ଼୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଏଠି ପାଇପାରିବେ ମଣିନାଗେଶ୍ୱର ଜାଗର ମେଳାରେ। ତ ଏଠି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିପାରିବେ। ତ ଆପଣମାନଙ୍କୁ ବହୁତ ସାରା ମୀନା ବଜାର ପଡ଼ୁଛି। ଆପଣମାନଙ୍କୁ ରାତି ହେଲେ ବୁଲେଇକି ଦେଖିବି କିଭଳି ଭାବରେ ଏଠି ଲାଇଟ୍ ସବୁ ଜଳୁଛି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ମଣିନାଗେଶ୍ୱର ଜାଗର ମେଳାରେ, ଯାହାକି ଏଠି ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଆଉ ମୀନା ବଜାର ଏଠି ପଡ଼ୁଛି। ଭାଇ, ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଏଠି ପାଇପାରିବେ। ଦେଖିବେ ଆପଣମାନେ ରାତିରେ, ଯାହାକି ଶିବ ତା ସହିତ ବିଭିନ୍ନ ପ୍ରକାର ରହିଛି। ରାତିରେ ଆପଣମାନେ ଦେଖିବାକୁ ପାଇବେ ଏଗୁଡ଼ା ସବୁ। ସାର୍, ଦେଖିପାରୁଥିବେ ରାତିରେ ଏଇଟା ସବୁ ବହୁତ ସାଉଣ୍ଡ କରିବ, ଆପଣମାନେ ଦେଖିବାକୁ ପାଇବେ। ଡାଇନୋସର ଏଇଠି ଦେଖିପାରୁଥିବେ। ଦେଖିପାରୁଥିବେ ଗୋଟେ କାର୍ଟୁନ୍, ଯାହାକି ରାତିରେ ଏଗୁଡ଼ା ବହୁତ ସୁନ୍ଦର ଭାବରେ ଆପଣମାନେ ସାଉଣ୍ଡ ଶୁଣିବାକୁ ପାଇବେ। ବହୁତ ବଢ଼ିଆ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା। ଏବେ ଆପଣମାନଙ୍କୁ ଚାଲନ୍ତୁ ଲାଇଟ୍ କେମିତି ହେଇଛି ଦିଆଯାଇଛି ଚାରିଟା ଗେଟ୍ ବୁଲେଇକି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା। ଏବେ ଆପଣମାନଙ୍କୁ ବୁଲେଇକି ଦେଖେଇବି, ଚାଲନ୍ତୁ କେମିତି କ'ଣ ଲାଇଟ୍ ଦିଆଯାଇଛି। ଚାରିଟା ଗେଟ୍ରେ ବହୁତ ସାରା ଲାଇଟ୍ ଦିଆଯାଇଛି, ଦେଖିପାରୁଥିବେ। ଏଇଟା ପୁରା ଆମର କସବା ଛକକୁ ଯେଉଁଟା ବାଲେଶ୍ୱର ଆଡ଼କୁ ଯାଇଛି ବାଟଟି, ଏଇଟା ଦେଖିପାରୁଥିବେ। ଏଇପଟରେ ମଧ୍ୟ ବହୁତ ସୁନ୍ଦର ଲାଇଟ୍ ଦିଆଯାଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଲାଇଟ୍ ସବୁ ଦିଆଯାଇଛି। ଦେଖିପାରୁଥିବେ ଭାଇ, କଲରଫୁଲ୍ ଲାଇଟ୍ ପୁରା ଦେଖିପାରୁଥିବେ। ଏତେ ସୁନ୍ଦର ସବୁ ଲାଇଟ୍ ଆପଣମାନେ ଦେଖିବାକୁ ପାଇବେ। ମାନେ ଏଠି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା, ଲାଇଟ୍ ମଧ୍ୟ ବଢ଼ିଆ ଦିଆଯାଇଛି। ତ ଲାଇଟ୍ରେ ବୁଲିକି ଟିକେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କିଭଳି ଭାବରେ ଲାଇଟ୍ ଦିଆଯାଇଛି। ଚାରିଟା ଗେଟ୍ ହେଇଛି ଏଠି। ଆପଣମାନଙ୍କୁ ଦିନରେ ଦେଖେଇଥିଲି, ଏବେ ରାତିରେ ଦେଖିପାରୁଥିବେ ଭିଉଟି। ରାତିରେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବାବା ମଣିନାଗେଶ୍ୱର ଏଠି ପାର୍କରେ ଦେଖିପାରୁଥିବେ ଗାର୍ଡ଼େନଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ରାତିରେ କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା କଲରଫୁଲ୍ ସବୁଆଡ଼େ ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି ଭାଇ, ପୁରା ମସ୍ତ ଲାଗୁଛି ଦେଖିପାରୁଥିବେ। ଓହ, ମାନେ ରାତିରେ ଏତେ ସୁନ୍ଦର ଆପଣମାନେ ଏଠି ଦେଖିବାକୁ ପାଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ରାତିରେ। ଦେଖନ୍ତୁ, ସୁନ୍ଦର ଲାଗୁଛି ନା ରାତିରେ, ପୁରା ଜବରଦସ୍ତ। ତ ରାତିରେ ଆପଣମାନେ ପୁରା ଜବରଦସ୍ତ ଦେଖିବେ ଏଠି ପାର୍କ ଭିତରେ, ଆଉ ଫଟୋ ତା ସହିତ ରିଲ୍ସ ମଧ୍ୟ କରିପାରିବେ। ବହୁତ ସୁନ୍ଦର ପାରୁଥିବେ। ରାତିରେ ବି ଆପଣମାନେ ଏତେ ସୁନ୍ଦର ଭାବରେ ଦେଖିବାକୁ ପାଇବେ। ଏଠି ଦେଖିପାରୁଥିବେ ବଢ଼ିଆ ଲାଇଟ୍ ସହିତ ପୁରା ଆପଣମାନେ ବାବା ମଣିନାଗେଶ୍ୱରଙ୍କୁ ଦେଖିବାକୁ ପାଇବେ। ଭାଇ, ପୁରା ଜବରଦସ୍ତ ଅଛି, ଦେଖିପାରୁଥିବେ। ୱା, ରାତିରେ ଆପଣମାନେ ଏଠି ବଢ଼ିଆ ଭାବରେ ଦେଖିବାକୁ ପାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପୁରା ଲାଇଟ୍, ମାନେ ଏତେ ବଢ଼ିଆ ଲାଇଟ୍ ସବୁ। ଆପଣମାନେ ଏଠି ସେଲ୍ଫି ତା ସହିତ ରିଲ୍ସ ମଧ୍ୟ ନେଇପାରିବେ। ଭାଇ, ବହୁତ ସୁନ୍ଦର ଲାଗୁଛି ରାତିରେ ମଧ୍ୟ ଏଠି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ରାତିରେ ପୁରା ଦେଖିପାରୁଥିବେ ପୁରା ଦିନ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଇଟ୍ ସବୁ ଦିଆଯାଇଛି। ତ ଲାଇଟ୍ ମାନେ ପୁରା କଲରଫୁଲ୍ ଲାଇଟ୍ ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା 1 କିଲୋମିଟର ବାଟ ପୁରା ଲାଇଟ୍ ଦେଖିପାରୁଥିବେ। ବାহ, ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ ଲାଇଟ୍। ପୁରା ଗେଟ୍ ମାନେ ବହୁତ ବଢ଼ିଆ ଗେଟ୍, ଚାରୋଟି ଗେଟ୍ ଏଠି ଅଛି। ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବରେ ଆପଣମାନେ ରାତିରେ ମଧ୍ୟ ଏଠି ଦେଖିବାକୁ ପାଇବେ। ଭାଇ, ପୁରା ଜବରଦସ୍ତ ଦେଖାଯାଉଛି, ଦେଖିପାରୁଥିବେ। ୱା, ମସ୍ତ ପୁରା। ସାଙ୍ଗମାନେ, ଦେଖିପାରୁଥିବେ ପ୍ରାୟ 1 କିଲୋମିଟର ବାଟ ପୁରା ଲାଇଟ୍ ଦିଆଯାଇଛି। ବିଭିନ୍ନ କଲରଫୁଲ୍ ଲାଇଟ୍ରେ ଏଠି ଆପଣମାନେ ରାତିରେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଏଇ ସୁନ୍ଦର ସୁନ୍ଦର ଲାଇଟ୍। ପୁରା 1 କିଲୋମିଟର ବାଟ ଲାଇଟ୍ର ମଜା ନେଇପାରିବେ ଆପଣମାନେ ପୁରା। ବର୍ଦ୍ଧନପୁର ମଣିନାଗେଶ୍ୱର ଜାଗର ମେଳାରେ ଭାଇ ଏଠି ଲାଇଟ୍ ଦେଖିବେ, ସୁନ୍ଦର ଲାଇଟ୍। ରାତିରେ ପ୍ରାୟ 1 କିଲୋମିଟର ବାଟ ଲାଇଟ୍ ଦିଆଯାଇଛି।